ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋତେ ଯେଉଁ ରୂପରେ ଆଜି ଦେଖୁଛନ୍ତି, କିଛି ମାଇଣ୍ଡ କରିବେନି। ମୁଁ ଯାଉଛି ଗାଁକୁ। ସକାଳୁ ସକାଳୁ ହଠାତ୍ ପ୍ଲାନିଂ ହେଲା ଆମର ଗାଁକୁ ଯିବା ପାଇଁ। ଆଉ ଆମ ଗାଁଟା ହେଉଛି କେନ୍ଦ୍ରାପଡ଼ା ଗାଁ। ଭଲ ଭାବରେ ସମସ୍ତେ ଜାଣିଛନ୍ତି କେନ୍ଦ୍ରାପଡ଼ା ଗାଁକୁ। ଆଉ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ଆମ ହଜବେଣ୍ଡକୁ। ସେ ତାଙ୍କର ଯାଇଛନ୍ତି, ଅପ୍ଟିକାଲ ଷ୍ଟୋର୍ ଯାଇଛନ୍ତି। ଆଉ ମୁଁ ବି ଅପେକ୍ଷା କରିଛି, ମୋ ପୁଅ ବି ଅପେକ୍ଷା କରିଛି। ଆଉ ମୋତେ ଯଦି ଆପଣମାନେ ଭଲ ପାଉଛନ୍ତି, ମୋ ପୁଅକୁ ଭଲ ପାଉଛନ୍ତି, ଆଉ ମୋ ହଜବେଣ୍ଡ ସେ ଆସିବେନି, ଯଦି ବାଇଚାନ୍ସ ଚାଲି ଆସିଲେ ତାହେଲେ କିଛି କଥା ନାହିଁ। ଆଉ ଯଦି ଭଲ ପାଉଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ବହୁତ ମାତ୍ରାରେ ଆପଣମାନଙ୍କ ଭଲ ପାଇବାକୁ ଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଆସୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଘରୁ ମୁଁ ପରଟା ଭଜା ଧରିକି ଆସିଥିଲି। ହଜବେଣ୍ଡ ଖାଇଲେ, ପୁଅ ତାର ଖାଇଲା, ସମସ୍ତେ ଖାଇ ପିଇ ଦେଲେ ଆଗ ଆଗ, ମୁଁ ବାକିଆ ରହିଗଲି। କଥାରେ ନାହିଁ, ଆ ବଳଦ ମୋତେ ମାରେ। ହଜବେଣ୍ଡଙ୍କର ପ୍ଲାନ୍ ଥିଲା କାଲି ଯିବା ପାଇଁ ଗାଁକୁ। ମୁଁ କହିଲି କାଲି ଯାଇ କ'ଣ କରିବା, ଆଜି ଚାଲ, ଗୋଟେ ଦିନ ଆମେ ବୁଲିବା, ଅଧିକା ଦିନ ପାଇଯିବା। ଗାଁ ଯିବା କଥା କହିଲେ, ହଉ ହଉ, ଚାଲ ଚାଲ ଜଲ୍ଦି ଜଲ୍ଦି, ମୋର ଚଷମା ଦୋକାନରେ କାମ ଅଛି, ଫଟାଫଟ ବାହାର। ଛେନାପୋଡ଼, ଷ୍ଟିମ୍ ବାଲା ଛେନାପୋଡ଼। ବାବାଙ୍କ କଲର୍ କେମିତି ଝିଅ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆମେ ଯାଉଛୁ ବର୍ତ୍ତମାନ ଗୋଟେ ଜାଗାକୁ। କହିସାରିଲିଣି ସେତେବେଳେ ଗଜ ଗଜ ହେଇକି ଆଗ ଲାଗିବ। ସବୁ ଗାଁର ଦୃଶ୍ୟ। ଏଇଟା ଗଣ୍ଡା ଦେବା ମଠଟା।
ବାସନ ଛକ କହନ୍ତିନି ସେଇଠି ଦେଖିଲେ ନା?
ପୁରା ଏମୁଣ୍ଡ ସେମୁଣ୍ଡ ପୁରା ଧାନ ହିଁ ଧାନ।
ପାଣି ଟାଙ୍କି ଜାଣିଥିବ, ଆମ ସ୍କୁଲ ଆମ ସ୍କୁଲ ହେଇଛି ତ ଏଇଠି। ଆମେ ଏଠିକି ଆସୁ, ଏପଟେ ରାସ୍ତା ନଥାଏ ମେଣ୍ଢାକିଆକୁ, ଏ ରାସ୍ତା ହିଁ ଲାଗିଛି ସବୁ।
ପୁରା ଧାନ ହିଁ ଧାନ, ପୁରା ନ୍ୟାଚୁରାଲ ସିନ୍ ଦେଖ, ଯୋଉଟାକି ଆମ ଗାଁ ଗହଳିରେ ଦେଖିବାକୁ ମିଳେ, ଟାଉନ୍ ମାନଙ୍କରେ ମିଳେ। ଭୋଜି ଖାଇବା ବହୁତ ମହଙ୍ଗା ପଡ଼ିଗଲା। ସେପଟେ ଯୋଉ ଚାରପଟ, ସେଇଟା ହେଉଛି ଡେଞ୍ଜରିୟସ୍ ରାସ୍ତା। ପୁରା ପବନ ହଉଛି ପୁରା।
ଗୀତ ଗାଅ।
ଗୀତ ଗାଅ ବୁଢ଼ା ରହିତ।
କି ଜାଣିଛ ତମେ? କୋଉ ଗୀତ ଜାଣିଛ କୁହ? କିଛି ଜାଣିନା ଗୀତ? ଜାଣିଛ କାଇଁ? ପ୍ରମାଣ କାଇଁ?
ଥା, ମୁଁ ଦଉଛି।
ପରୀକ୍ଷା ବେଳକୁ ତ ପାସ୍।
ନିଅ। ଯା, ଚାଲ, ବାଟ ଚଢ଼ା ଏଥରକ। ସକାଳର ଭୋଜି ଖିଆ ହେଇଗଲା ପରେ ଅବିକା ଦେଖନ୍ତୁ ବର୍ଷା କେତେ ଜୋର, ହଠାତ୍ ବର୍ଷା। ବୋଧେ ଏଇଟା ବର୍ଷା ଦିନର ଶେଷ ବର୍ଷା। ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଆଉ ଇଏ ବର୍ଷା ମୋତେ ଲାଗୁଛି ଶୀତ ଦିନର ଆରମ୍ଭ ଆଉ ବର୍ଷା ଦିନ ତ ଶେଷ ବର୍ଷା ବୋଧେ ହେଇପାରେ।